ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ନାଁରେ ଲକ୍ଷାଧିକ ଟଙ୍କା ହଡ଼ପ। ପୂର୍ବ ସରକାର ସମୟରେ ଗଞ୍ଜାମ ଦିଗପହଣ୍ଡି ବ୍ଲକରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ କରାଯାଇଥିଲା। ହେଲେ ଯେତିକି କାର୍ଯ୍ୟକ୍ରମ ହୋଇଥିଲା, ତାଠାରୁ ଢେର ଅଧିକ ଦର୍ଶାଇ ଟଙ୍କା ହଡ଼ପ। ବ୍ଲକରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମର କାର୍ଯ୍ୟାଦେଶ ଯୋଗାଇବା ଲାଗି କୁଆଡ଼େ ଏବିଡିଓ ଉମେଶ ସେଠୀ କମିଶନ ନେଉଥିଲେ। ଏଭଳି ଗୁରୁତର ଅଭିଯୋଗ ଉଠାଇଛନ୍ତି ଦିଗପହଣ୍ଡି ବ୍ଲକ ସରକାରୀ କାର୍ଯ୍ୟକ୍ରମ ପାଇଁ ଟେଣ୍ଡର ନେଉଥିବା ନନ୍ଦିଘୋଷ କଲ୍ୟାଣ ମଣ୍ଡପ ମାଲିକ ସୀମାଞ୍ଚଳ ପାଠୀ। ଏ ଗୋଟିଏ ଅଭିଯୋଗ ନୁହେଁ, ଦିଗପହଣ୍ଡି ବ୍ଲକ କାର୍ଯ୍ୟାଳୟର ବିଭିନ୍ନ ଆକାଉଣ୍ଟରୁ ଏ ବିଡିଓ ଜଣଙ୍କ ନିଜ ଆକାଉଣ୍ଟ ଏବଂ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ବିଭିନ୍ନ ସମୟରେ ଲକ୍ଷ ଲକ୍ଷ ଟଙ୍କା ଟ୍ରାନ୍ସଫର କରିଥିବା ଅଭିଯୋଗ ଆଣିଛନ୍ତି କଇଠଖଣ୍ଡି ସରପଞ୍ଚ ମନୋରଞ୍ଜନ ଗୌଡ଼।
ଆମର ଯିଏ ବର୍ତ୍ତମାନ ଏବିଡିଓ ଅଛନ୍ତି, ସେ ଦିଗପହଣ୍ଡି ବ୍ଲକରେ ଦୀର୍ଘ 10 ବର୍ଷ ହେଲା କାର୍ଯ୍ୟରତ ଅଛନ୍ତି। ସିଏ ଆଗରୁ 2023 ମସିହାରେ ଟ୍ରାନ୍ସଫର୍ ମଧ୍ୟ ହେଇଥିଲେ। ସେ ଚଞ୍ଚକତା ସହିତ ଟ୍ରାନ୍ସଫର୍ଟାକୁ ମଧ୍ୟ ସେ ଅଟକାଇଥିଲେ ଏବଂ ତାର ବର୍ତ୍ତମାନ ଏବିଡିଓ, ସେ ଜିପିଡିଓ ପରେ ଏବିଡିଓ ପ୍ରମୋସନ୍ ହେଲା ପରେ ମଧ୍ୟ ସିଏ ଯେହେତୁ ଡିଷ୍ଟ୍ରିକ୍ଟ ବାହାରକୁ ଟ୍ରାନ୍ସଫର୍ ହେବା କଥା, ସେ ଚଞ୍ଚକତା କରି ସେ ଏଇ ବ୍ଲକରେ ହିଁ ରହିଛନ୍ତି ଏବଂ ଦୀର୍ଘ ଦିନ ହେଲା ଏଠି ଦୀର୍ଘ ମାନେ କରପସନରେ ସେ ବୁଡ଼ିକି ରହିଛନ୍ତି। ବିଭିନ୍ନ ଆମର ଭେଣ୍ଡରମାନଙ୍କ ଠାରୁ ଡାଇରେକ୍ଟ ଯେଉଁମାନେ ପିସି କାରବାର, ମୁଁ ଜାଣିଛି ଫାଇଲ୍ ତଳେ ହୁଏ, କିନ୍ତୁ ଏ ଡାଇରେକ୍ଟ ପିସି କାରବାର ନିଜ ଫୋନ୍ପେ ନିଜର ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର୍ କରନ୍ତି।
ଅଭିଯୋଗ, ବ୍ଲକର ଯେକୌଣସି କାମ ଯାହା ମୁଁ କରୁଛି, ମୋର ଉପଯୁକ୍ତ ପଇସା ଆଜୀବନ ମିଳିନି। ତେଣୁକରି ମୁଁ କରି କରି ହାଲିଆ ହେଇକି ମୋର ଯେତେ ପଇସା ମୋର ନେଇଗଲେ, ହାରାସମେଣ୍ଟ କରିଦେଲେ। ମୁଁ ଆଉ ପ୍ରୋଗ୍ରାମ୍ କରିବାକୁ ଚାହୁଁନି, ମନା କରିଦେଲି, ପ୍ରୋଗ୍ରାମ୍ କରିବିନି ବୋଲି, ଯେହେତୁ ମୋତେ ଉପଯୁକ୍ତ ପଇସା ମିଳୁନି। ଧନ୍ୟ ଲାଞ୍ଚ ବେଲେ ଧନ୍ୟ ଲକ୍ଷେ ଟଙ୍କା ପ୍ରୋଗ୍ରାମଟା ଆମକୁ 20,000 ଟଙ୍କା ମିଳିବନି, ତାଙ୍କେ ସେଇଟା ଆମକୁ ସବୁ 10,000 ନେଇ ବୋଲୁଛନ୍ତି। ସେଇ ହିସାବ ହେଲା, 10,000 ନେଇ ଆମର ପ୍ରୋଗ୍ରାମଟା ଲକ୍ଷେ, ଆମକୁ ତ 20,000 ନେଇ ବୋଲୁଛନ୍ତି ବୋଲେ ଆଉ ବାକି ରେଷ୍ଟ ଆମାଉଣ୍ଟଟା ଲାଞ୍ଚ ହିସାବ। ଆଉ କିଏ ବୋଲେ ଆଉ ଯିଏ ଫାଇଲ୍ ପ୍ରୋସିଡ଼ିଂ କରୁଥିଲା, ଯିଏ ବର୍ତ୍ତମାନ ଯିଏ ଅଛି ଏବେ, ଯିଏ ଅଛନ୍ତି ଆଗରୁ ଯିଏ ଜିପିଓ ଥିଲେ, ବର୍ତ୍ତମାନ ଏବିଡିଓ ଅଛନ୍ତି।
ଦିଗପହଣ୍ଡି ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ ଅନୁଷ୍ଠିତ ସରକାରୀ କାର୍ଯ୍ୟକ୍ରମଗୁଡ଼ିକରେ ଲକ୍ଷ ଲକ୍ଷ ଟଙ୍କା ହେରଫେର। ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ଅଭିଯୋଗ ଉଠିଛି। ଫୋନ୍ ପେ ମାଧ୍ୟମରେ ଭେଣ୍ଡରମାନଙ୍କଠାରୁ ପ୍ରଚୁର ଅର୍ଥ ନେଇଛନ୍ତି ଏବିଡିଓ। ଫୋନ୍ ପେର କିଛି ସ୍କ୍ରିନସଟ୍ ମଧ୍ୟ ଉପସ୍ଥାପନ କରାଯାଇଛି। ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ ମନୋରଞ୍ଜନ। ଅଭିଯୋଗ ପରେ କୁକୁଡ଼ାଖଣ୍ଡି ବିଡିଓ, ଜିଲ୍ଲା ପଞ୍ଚାୟତ ଅଧିକାରୀ, ଜିଲ୍ଲା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଜିଲ୍ଲା ପରିଷଦ କର୍ତ୍ତୃପକ୍ଷଙ୍କୁ ଏନେଇ ତଦନ୍ତ କରି ରିପୋର୍ଟ ମାଗିଥିଲେ ଜିଲ୍ଲାପାଳ। ଆଗାମୀ ସପ୍ତାହକ ମଧ୍ୟରେ ଏ ବିଡିଓଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି କଇଁଠଖଣ୍ଡି ସରପଞ୍ଚ। ଏପଟେ ବ୍ୟକ୍ତିଗତ ଆକ୍ରୋଶରୁ ଏପରି କରାଯାଇଥିବା କହିଛନ୍ତି ଏ ବିଡିଓ।
ପର୍ସନାଲ ସେ ତାର ସବୁ ବିଲ୍ ଫିଲ୍ ସବୁ ଇଲିଗାଲ ବିଲ୍ ଯାହା ପାସ୍ ନ କଲା ସବୁ ଚାଲିଛି। ଆଉ ଏଠି ନହେଲେ 25ଟା ସରପଞ୍ଚ ଜଣେ କହୁନାହାନ୍ତି। ଥିଲେ ତ ସମସ୍ତେ କହିଛନ୍ତି ନା, ସେଇଟା ଆପଣ ଜାଣିପାରୁନାହାନ୍ତି। ପର୍ସନାଲ ଚାଲିଛି, ତାର କଣ ପ୍ରୋବ୍ଲେମ ମୁଁ ବୁଝିପାରୁନି।
ହେଲେ ଆପଣଙ୍କୁ କଣ ବିଲ୍ ଫିଲ୍ କରିବାକୁ କହିଲେ, ଆପଣ କଲେନି ବୋଲି ସେମିତି ନା କଣ?
ହଁ, ସେ ଟାଇପର ଆହୁରି କିଛି ଜିନିଷ ଥାଉଛି, ବହୁତ ଜିନିଷ ଅଛି ତାର।
ପୂର୍ବ ସରକାରରେ ଚାଲିଥିଲା କି ସରକାରୀ ଟଙ୍କା ଆତ୍ମସାତ? ମୋହରା ସାଜିଥିଲେ କି ସରକାରୀ ବାବୁ? କାର୍ଯ୍ୟକ୍ରମ ଟେଣ୍ଡର ଦେବା ପାଇଁ କିଏ କିଏ ପିସି ନେଉଥିଲେ? କାହାର ରହିଥିଲା କେତେ ଭାଗ? ଏସବୁ ପ୍ରଶ୍ନ ଭିତରେ ଦିଗପହଣ୍ଡି ଆଇନଜୀବୀ ପରେଶ ରଥ କହିଛନ୍ତି, ପୂର୍ବ ସରକାର ସମୟରେ ଦୁର୍ନୀତି ଯୋଗୁଁ ଉଭୟ ରାଜନେତା ଓ ସରକାରୀ କର୍ମଚାରୀ ଫାଇଦା ପାଉଥିଲେ।
ଦେଖନ୍ତୁ, ପୂର୍ବ ସରକାରରେ ଏ ଯେଉଁ ସରକାରୀ କର୍ମଚାରୀମାନେ ବିଭିନ୍ନ ସମୟରେ ଗୋଟେ ପ୍ରୋଗ୍ରାମକୁ 8ଟା ପ୍ରୋଗ୍ରାମ ଦେଖେଇକିରି ଅହେତୁକ ପଇସା, ସରକାରୀ ପଇସାକୁ ଅପବ୍ୟୟ କରୁଥିଲେ ଏବଂ ସେଥିରେ ମଧ୍ୟ ଏ ବିଜେଡ଼ି ସରକାର କିଛି ରାଜନୈତିକ ଲୋକ ମଧ୍ୟ ତାର ବେଶୀ ଫାଇଦା ନେଉଥିଲେ। ଏବଂ ଦେଖନ୍ତୁ, ଯେଉଁ ଅଭିଯୋଗ ଆସିଛି ଇଏ ନିଶ୍ଚୟ ସତ କଥା ଏବଂ ଆର ତଦନ୍ତ ହଉ। ଯେଉଁମାନେ ଏ ଯେଉଁ ସରକାରୀ ଅଫିସର ମାନେ ଏ ପ୍ରକାର କରୁଛନ୍ତି, ସରକାରୀ ଖର୍ଚ୍ଚକୁ ଅପବ୍ୟୟ କରୁଛନ୍ତି, ସରକାରୀ ଟଙ୍କାକୁ ଯେଉଁ ହଡ଼ପ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସଙ୍ଗେ ସଙ୍ଗେ ଭିଜିଲାନ୍ସ ତଦନ୍ତର ମୁଁ ଦାବି ଜଣାଉଛି।
ପୂର୍ବ ସରକାରରେ ସରକାରୀ କାର୍ଯ୍ୟକ୍ରମରେ ଚଞ୍ଚକତା ନେଇ ଖୁଦ୍ ଅଭିଯୋଗ କରିଛନ୍ତି ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘର ସଭାପତି। ତେବେ ଏହି ଅଭିଯୋଗ ପରେ କେବେ ଭିଜିଲାନ୍ସ ତଦନ୍ତ ହେଉଛି ଆଉ କେବେ ସତ୍ୟ ଉପରୁ ପରଦା ହଟୁଛି, ତାକୁ ହିଁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଓଟିଭି।